ଦୀର୍ଘ 24 ବର୍ଷ ହେଇଗଲାଣି ଆମର ଏଇ ମେଲଣଟା ଚାଲି ଆସୁଛି। କୋଉ ବର୍ଷ ବି ମାନେ ଲୋକଙ୍କର ଅଶାନ୍ତି ନାହିଁ। ପ୍ରତି ବର୍ଷ ପୁରା ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଆମର ଅଟପୁର, କଡ଼ମିଆ ଆଉ ଓଷଳା କି ଆମର କଇଁଆ କି ସହଙ୍ଗା ଆଉ କନ୍ତର, ଆମର ନୂଆ ଏ ବର୍ଷ କନ୍ତର ଆସିଛି। ସବୁ ବିମାନ ପୁରା ସୁନ୍ଦରରେ ଆସିଛନ୍ତି, କୋଉଠି କିଛି ଗଣ୍ଡଗୋଳ ନାହିଁ, ପୁରା ଶାନ୍ତି ଶୃଙ୍ଖଳା ରହିଛି। ଲାଷ୍ଟ ହବ ଆମର ଦାଦା ଆସୁଛନ୍ତି ଅଟପୁରରୁ। ଦାଦା ଆସନ୍ତୁ। ଆମର ଦୀର୍ଘ ମାନେ 24 ବର୍ଷ ଆମ ସହିତ ଅଛନ୍ତି।
ଆମ ଯାଜପୁର ଜିଲ୍ଲାରେ ଯେତେ ହୋଲି ହେଉଛି, ପ୍ରାୟ ପାଣିକୋଇଲି ଫାଣିକୋଇଲି ସବୁ ହୋଲି ଆମେ ଯାଉଛୁ। କିନ୍ତୁ ଏ ହୋଲି ହେଉଛି ସବୁଠାରୁ ଶୃଙ୍ଖଳା, ସବୁଠାରୁ ବେଶୀ ଲୋକ। ରାତିରେ ହାରାହାରି ଲକ୍ଷେ ଲୋକରୁ କମ ନାହାନ୍ତି। ଏ ଶୃଙ୍ଖଳା ହେଇଥିବାରୁ ଆମେ ଭାରି ଖୁସି। ବିମାନ ଆସିଥିଲେ।
ଛଅଟା ବିମାନ ଆସିଛି।
6ରୁ 8 ଭିତରେ ହୁଅନ୍ତି ପ୍ରତିବର୍ଷ। ଏ ବର୍ଷ 6 ଅଛନ୍ତି, ଆର ବର୍ଷ ଥିଲେ 8, କିନ୍ତୁ ତା ଆଗ ବର୍ଷ ଥିଲେ 15 16। ଭଜନ କୀର୍ତ୍ତନ 3ଟା ମେଲୋଡ଼ି ଥିଲା, 2 ଦଳ କୀର୍ତ୍ତନ ଥିଲା, ଆଉ ଆପଣଙ୍କର ଥିଲା ବାଡ଼ି ଖେଳ, କାଟିପିଟା, ଆଉ ଆପଣଙ୍କର ଡିଜେ ବାଜା, କୀର୍ତ୍ତନ, ଲେଡ଼ିସ୍ କୀର୍ତ୍ତନ ବି କରିଥିଲେ, ଘୋଡ଼ା ନାଚ, ବାଘ ନାଚ, ଏମିତି ସବୁ ଥିଲା ରାତିରେ। ହେଇଥିବାରୁ ଆମକୁ ଏତେ ଖୁସି ଲାଗୁଛି। ଏ ପ୍ରାୟ ଏଇ ମେଲଣ ସାରିକି ଆମେ ମେଲଣ ବନ୍ଦ କରୁ। ଗାଁରେ ଠାକୁର ଟିକେ ବୁଲେଇକି ଆମେ ବନ୍ଦ କରିଦେଉ। ଏଇ ମେଲଣ ଲାଷ୍ଟ। ସେ ଆମକୁ ବରଣ କରନ୍ତୁ ନ କରନ୍ତୁ, ଆମେ ଯେଉଁ ମେଲଣକୁ ଯାଉ, ଆଗେ ଏଇ ମେଲଣ ଏ ବାବୁଙ୍କୁ ଫୋନ୍ କରୁ। ଏ ବାବୁ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଆଜିକି 3 ବର୍ଷ ହେଲା ଏ ବାବୁ ଦାୟିତ୍ୱ ନେଇଛନ୍ତି। ବହୁତ ଶୃଙ୍ଖଳାର ସହିତ ଯାହା କହନ୍ତି ତାହା ହିଁ ପେମେଣ୍ଟ ଦିଅନ୍ତି, କଥା କଥା ଟିକେ ଭୁଲ ହେବନି। ତେଣୁକରି ଆମକୁ ବହୁତ ଖୁସି ଲାଗେ ଏଇ ମେଲଣକୁ ଆସିବା ପାଇଁ। ତେଣୁ ଆମର ବହୁତ ଖୁସି ଏ ମେଲଣ ପାଇଁ। ଏ ମେଲଣରେ ଆମକୁ ଗୁଆ ଦିଅନ୍ତୁ ନ ଦିଅନ୍ତୁ, ଏ ବାବୁ ଫୋନ୍ କରିଦେବେ, ଅମୁକ ତାରିଖ ହେଇଗଲା।
ମେଲଣରେ ଆମେ ହଉଛି
କନ୍ତର ମେଲଣ ଆମେ ଡାକୁ କରୁ।
ଇଏ ସମ୍ପର୍କର ପର୍ବ, ଭଲ ପାଇବାର ପର୍ବ। ଯାହା ହଉ, ମୁଁ ଧନ୍ୟବାଦ ଦେବି ପୂର୍ବ ତେଲେଙ୍ଗା ସହିତ ସମସ୍ତ ମେମ୍ବରମାନଙ୍କୁ, ଏତେ ଶାନ୍ତି ଶୃଙ୍ଖଳା ସହିତ ଉନ୍ନତମାନର ମେଲଣ ଆୟୋଜନ କରିଛନ୍ତି। ସମସ୍ତଙ୍କ ମନ, ସମସ୍ତଙ୍କ ହୃଦୟ ବିଜୟ ଲାଭ କରିଛନ୍ତି। ମୁଁ ଆଶା କରିବି ଆହୁରି ଉନ୍ନତମାନର କରିବେ ଆଉ ସମସ୍ତଙ୍କ ସହିତ ସେହିପରି ଭାବେ ସଦ୍ଭାବ ରଖିଥାଉ ଆଉ ରଖିଥାନ୍ତୁ ଆଉ ମେଲଣର ଆହୁରି ଉନ୍ନତି ହଉ। ଆଉ ଅନୁରୋଧ କରୁଛି, ଯେଉଁ ଗୁରୁଜନ ମାନେ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେମାନେ ଦୀର୍ଘାୟୁ ହୁଅନ୍ତୁ। ଏ ମେଲଣ ବି 100 ବର୍ଷ ଚାଲୁ। ଆଉ ଆମର ଯେତିକି ସହଯୋଗ, ଆମର ଯେତିକି ରହିବ ସମାଜସେବୀ ହିସାବରେ, ଲୋକାଲ ପିଲା ହିସାବରେ ଆମେ ନିଶ୍ଚିତ କରିବୁ।
ଦୀର୍ଘ 24 ବର୍ଷ ଆଜି ହେଇଗଲା। 24 ବର୍ଷ ହେଲା ମୁଁ ଏଇଠି ପୂଜା କରୁଛି। 24 ବର୍ଷ ହେଲା ଆମର ଠାକୁର ଏଠି ଆସୁଛନ୍ତି। ଆମର କନ୍ତର 3ଟି ବିହନ ଆସେ, ଆଉ ଏ ବର୍ଷ ଗୋଟିଏ ବିହନ ଆସିଛି, ଆଉ ଯୋଡ଼ିଏ ଆସିପାରିଲା ନାହିଁ। ହେଲା, ଇଏ ମେଲଣରେ ସମସ୍ତେ ଆମର ତେଲେଙ୍ଗା ସାହି ଭାଇମାନେ ସମସ୍ତେ ସହଯୋଗ କରନ୍ତି। ଖୁବ୍ ଶାନ୍ତି ଶୃଙ୍ଖଳାରେ ମେଲଣ ପ୍ରତିବର୍ଷ ହୁଏ, ଏବେକୁ ହେଉଛି। ହେଲା, ତାପରେ ଏ ମେଲଣ ପରେ କାହାର କୌଣସି ଅବସର ନାହିଁ, ସମସ୍ତେ ଖୁସି ବାସିରେ ଇଏ କରନ୍ତି। ଆଉ କିନ୍ତୁ ହଁ, ଇଏ ମେଲଣ ମାନେ ଦୀର୍ଘଜୀବୀ ରହିବ, ବହୁତ ଦିନ ରହିବ, କିଛି ଅସୁବିଧା ନାହିଁ। ସେ ହନୁମାନ ସିଂ ନାଁଟା ସେ ବଜାୟ ରଖିଛନ୍ତି। ତୋରେ ତିଳକଂ ଲଲାଟ ପଟ୍ଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟାଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁ କର କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଳ। ଏଇଟା କୃଷ୍ଣଙ୍କର ନାମ। ଅମଳ କମଳ କାନ୍ତେ ଖଞ୍ଜନାକ୍ଷୀ ମନଜ୍ଞା ଶଶରସ ବକ୍ତାଂ ନୀଳବସ୍ତ୍ରଂ ସୁକେଶୀ ସ୍ତନ ଯୁଗଗତ ମୁକ୍ତା ଦାମ ଦୀପ୍ତାସ କିଶୋରୀ ବୃଷଭାନୁସୁତା ଦେବୀ ରାଧିକାମ ଶ୍ରୀ ରାଧାକୃଷ୍ଣ ନାମ ସଂସାର ସର୍ଣ୍ଣମ। ରା ବୋଲି ଭୂଷଣ ଅମର ହେଲା, ମ ବୋଲେ ଇଏ ହୋଇଗଲା। ଭୂଷଣ ପକ୍ଷୀ ରାମ ନାମ ଧରିଥାନ୍ତା, କିନ୍ତୁ ଚିନ୍ତା କଲା ମ ବୋଲେ ମରିଯିମି, ସେଥିପାଇଁ ରାମ ନାମ ଧରି ରାଧା ନାମ ଧରିଲା। ରାଧାକୃଷ୍ଣ ଇଏ ଯେଉଁ ଚତୁର୍ଦ୍ଧାମୂର୍ତ୍ତି, ଏ ଚାରୋଟି ଅକ୍ଷର ସଂସାର ସାର ରୂପେ ସମସ୍ତ ହରେ କୃଷ୍ଣ ମହାମନ୍ତ୍ର ଏ ନାମ ବଡ଼ ନାମ।
ଆମର ଏଇ ଯେଉଁ କନ୍ତର ମେଲଣ ସବୁ ବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳନ କରାହେଇଛି।
ଆମର ରାଧାକୃଷ୍ଣ ଜୀଉ ଯେଉଁ ହଟପୁର ଆସେ, ସେ ସବୁ ବର୍ଷ ଇଏ ମେଲଣକୁ ଆସି ଏଠି ଆମର ଠାକୁର ଏଠି ପ୍ରତିପାଦନ ହୁଅନ୍ତି। ଯେତିକ ଠାକୁର ବି ଆସନ୍ତି ଏଠି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳାର ସହିତ ସମସ୍ତେ ଭଲ ଭାବରେ ଏଠି ପ୍ରତିପାଦନ ହେଇକି ଶୃଙ୍ଖଳାର ସହିତ ସମ୍ମାନ ପାଇକି ଯାଆନ୍ତି। ଆମର ହଟପୁର ଯେଉଁ ଠାକୁର ଆସନ୍ତି, ଆଜି ଏଇଠି ନୁହଁ, ଆମର ବିଗତ ଦିନରୁ ଚାଲିଛି। ଯେହେତୁ ରାଧାକୃଷ୍ଣ ଜୀଉ ହଟପୁର ଅଛନ୍ତି, ବିଗତ ଦିନରେ ସବୁଆଡ଼େ ସବୁ ବର୍ଷ ଆମର ମେଲଣ କରାଯାଏ। ଆଜିକି 15 ବର୍ଷ ଭିତରେ ଆମର ପ୍ରାୟ ସବୁ ମେଲଣକୁ ଆମେ ଯାଉଛୁ। ଏଠିକି ଆମର 15 ବର୍ଷ ହବ ୟା ଭିତରେ ଯେଉଁ ମେଲଣ ଚାଲୁ ହେଇଛି, ୟା ଭିତରେ ଆମର ଅନ୍ୟ ଗାଁକୁ ଯେଉଁ ଯାଉଁ, ଏଇଟାକୁ ଲଗେଇକି ଆମର 7ଟା ପ୍ରୋଗ୍ରାମ ଆଜି କରାହେଲା। ଯେଉଁଠି ବି ପ୍ରୋଗ୍ରାମ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଗ୍ରାମ ହୁଏ। ଆମର ଗାଁର ଶତ୍ରୁଘ୍ନ ମହାପାତ୍ର ଦାୟିତ୍ୱରେ ଏଇ ଯେଉଁ ଠାକୁର ବାହାରନ୍ତି। ରାଧାକୃଷ୍ଣ ଜୀଉ ଯେହେତୁ ହଟପୁରରେ ପୁରୁଣା ଠାକୁର ଅଛନ୍ତି, ତେଣୁକରି ପ୍ରତିବର୍ଷ ମେଲଣରେ ଏଇଭଳି ଭାବରେ ପ୍ରତିପାଦନ କରାଯାଇ ହୋଲି ଖେଳ ହୁଏ। ଆଉ ଏଠି ବି ମେଲଣ ହେବା ଠାରୁ ହଟପୁରକୁ ସେ ସମ୍ମାନ ଦିଅନ୍ତି। ହଟପୁର ଏଠି ଆସିକି ଭଲ ଭାବରେ ଏଠି ପ୍ରତିପାଦନ କରିକି ଯାଆନ୍ତି ଆଉ ସମ୍ମାନର ସହିତ ଆମେ ଏଠି ବିଦା ହଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଅନୁଷ୍ଠାନ ଦୀର୍ଘାୟୁ ହଉ, ସବୁ ବର୍ଷ ଏମିତି ହଉଥାଉ, ଆମେ ସବୁ ବର୍ଷ। ଆଉ ତଥାପି ଏଠି ଆମର ଏ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦଉଛୁ। ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହିତ ସହିତ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ଆଜି ଉପସ୍ଥିତ ଅଛନ୍ତି ଆପଣମାନେ, ଏଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଅଶେଷ ଧନ୍ୟବାଦ।